ଆଜି ଡବଲ ଧମାକା। ବ୍ରହ୍ମପୁର ଆସିଥିଲି ଗୋଟେ ସୁନ୍ଦର କାମ ପାଇଁ, କିନ୍ତୁ ସେଇ ସୁନ୍ଦର କାମର ଏମିତି ସୁନ୍ଦର ଭାବରେ ସମାପ୍ତି ହେବ ସେଇଟା ମୁଁ ଭାବିନଥିଲି। ଆଜି ପୁଷ୍କରା ସିନେମା ବ୍ରହ୍ମପୁରରେ ରିଲିଜ୍ ହେଇଛି। ବ୍ରହ୍ମପୁର ଆଜି ପ୍ରିମିୟର ଶୋ ପାଇଁ ଆସିଥିଲି। ବ୍ରହ୍ମପୁରରେ ଖଚାଖଚ ଭିଡ଼ ଭିତରେ ଆଜି ଦର୍ଶକଙ୍କ ସାମ୍ନାରେ ବସିକି ଏଇ ପୁଷ୍କରା ତାର ପ୍ରିୟ ବ୍ରହ୍ମପୁରବାସୀଙ୍କ ସାଙ୍ଗରେ ଫିଲ୍ମ ଦେଖିଥିଲା। କିନ୍ତୁ ଏହା ସବୁଠୁ ବଡ଼ କଥା ଯେ ବ୍ରହ୍ମପୁରର ଅଶୋକନଗରର ଅଶୋକନଗର ୟୁଥ୍ ଆସୋସିଏସନର ଏଇ ସୁନ୍ଦର ଗଣେଶର ଯେଉଁ ମହୋତ୍ସବ, ଏଇ ମହୋତ୍ସବରେ ମୁଁ ଆଜି ସାମିଲ ହେଇପାରିଛି ସନ୍ତୁ ଭାଇଙ୍କ ନିମନ୍ତ୍ରଣ ଆଉ ତା ସହିତ ଅଶୋକନଗରର ପୁରା ଯେଉଁ ଜନତା ଆଜି ଏକାଠି ଆମେ ଆଳତି କଲୁ ପ୍ରଭୁଙ୍କ ପାଖରେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯେତେବେଳେ ମୁଁ ଆଜି ଆସିଛି ପ୍ରଭୁଙ୍କର ଆଶୀର୍ବାଦ ପାଇଁ, ମୋ ପାଇଁ ମୋର ଭଗବାନ ହେଉଛନ୍ତି ମୋର ବ୍ରହ୍ମପୁରବାସୀ। ମୋ ଭଗବାନଙ୍କ ସାଙ୍ଗରେ ମିଶିକି ଅଗ୍ରପୂଜ୍ୟ ଗଜାନନଙ୍କର ଆଜି ଆଳତି କରିପାରିଲି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ବ୍ରହ୍ମପୁର ମାଟି ହେଉଛି କଳାର ମାଟି। ବ୍ରହ୍ମପୁର ମାଟି ଏମିତି ମାଟି, ବୋଧେ ସାରା ଓଡ଼ିଶା ଯଦି ସିନେମା ଦେଖିବା ବନ୍ଦ ବି କରିଦେବ, କିନ୍ତୁ ବ୍ରହ୍ମପୁର କେବେ ବନ୍ଦ କରିବନି। ଆମର ଯେମିତି ସକାଳୁ ଯେମିତି ଆମକୁ ଉପମା ଆଉ ପୁରୀ ଦରକାର, ସେମିତି ସନ୍ଧ୍ୟାବେଳକୁ ଗୋଟେ ଭଲ ସିନେମା ଦରକାର। ତ ସେଇ ଭଲ ସିନେମାକୁ ଭଲ ପାଉଥିବା ବ୍ରହ୍ମପୁର ମାଟିକୁ ଆସିଛି, ଆଶୀର୍ବାଦ ନେଇକି ଯାଉଛି। ସାରା ଓଡ଼ିଶାରେ ପୁଷ୍କରା ଯେଉଁ ଭଳିଆ ଭଲ ପାଇବା ସାଉଁଟୁଛି, ଯେଉଁ ଭଳିଆ ଗୋଟେ ମୌଳିକ ଓଡ଼ିଆ କାହାଣୀ ହିସାବରେ ଯେଉଁ ଭଳିଆ 9.8ର IMDb rating ସହିତ ଯେଉଁ ଭଳିଆ ଖାତା ଖୋଲିଛି ପୁଷ୍କରା, ମୋତେ ଲାଗୁଛି ବ୍ରହ୍ମପୁରବାସୀଙ୍କର ଆଶୀର୍ବାଦ ଟିକେ ମିଳିଗଲେ ଆଉ କାହିଁ କୁଆଡ଼େ ପଳେଇବ। ସେଇ ପ୍ରଭୁଙ୍କର ଆଶୀର୍ବାଦ ଆଉ ସେଇ ବ୍ରହ୍ମପୁରବାସୀଙ୍କର ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ଫେରିବି।
5, 4, 3, 2.
ଅଶୋକନଗରକୁ ଯେତେ ଥର ଆସେ ମୋତେ ଲାଗେ ବୋଧେ ଆଉ ଥରେ ଆସିବା ବାକି ଅଛି, ଆଉ ଥରେ ଆସିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଅଶୋକନଗରର ଯେଉଁ ଏଠିକାର ଅଧିବାସୀମାନଙ୍କର ଭଲ ପାଇବା, କଳାକାରଙ୍କ ପ୍ରତି ସମ୍ମାନ। ଆଉ ଏଇ ଅଞ୍ଚଳରେ ଯେତେବେଳେ ଆଜି ଦେଖନ୍ତୁ ବର୍ଷା କାଚୁଛି, ବର୍ଷା ଭିତରେ ଖଚାଖଚ ଭିଡ଼, ଯଦି ମାନେ ଏମିତି ଅବସ୍ଥା ଆଉ କୌଣସି ଜାଗାରେ ହେଇଥାନ୍ତା ବୋଧେ ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଥାନ୍ତା। କିନ୍ତୁ ଏଇଟା କେବଳ ଅଶୋକନଗରର କଳାକାରଙ୍କ ପ୍ରତି ଭଲ ପାଇବା, ଯେଉଁଟା ପାଇଁ ଆଜି ଆମେ ସମସ୍ତେ ଏକାଠି ଅଛୁ ଆଉ ସମସ୍ତେ ବର୍ଷା ଭିତରେ ମଧ୍ୟ ଆମେ ଏଠି ଆମର ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛୁ। ଅତିଥି ଅଛନ୍ତି, ଦର୍ଶକ ଅଛନ୍ତି, ସନ୍ତୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଆଉ ପୁରା ଜୋରସୋର ସେ ଆଜିର କାର୍ଯ୍ୟକ୍ରମ ଚାଲିଛି।